ହ୍ୟାଲୋ ପିଲାମାନେ, welcome to my YouTube channel With the Learner. ମୁଇଁ ଆଜି ଆପଣମାନଙ୍କ ଲାଗି ନେଇକରି ଆସିଛେଁ A Tiger in the House, ଯେନ୍ଟାକି ଆମର ଇଂଲିଶର ନନ୍ ଡିଟେଲ୍ସ ବା ଷ୍ଟୋରିର ପହିଲା ପାର୍ଟଟା। ଏଟାର ଆଗରୁ କାଣା ହେଇଥିଲା କି ମୁଇଁ ଅପଲୋଡ଼ କରିଥିଲି ଆଟ୍ ଦ ହାଇସ୍କୁଲର। ତ ଆମର କାଣା ଗୋଟିଏ ଦୁଇଟା ହେଲା, ତମର ଇଂଲିଶର କାଣା ହେଇଗଲା, ପଏମ୍ ଯେନ୍ଟା ଅଛି, ପଏମ୍ଟା ସରିଗଲା ଦୁଇଟା, ଆଉ ପ୍ରୋଜ୍ ବି ଦୁଇଟା ସରିଗଲା। ତ ଏଇଟା ତମର ହେଲା ଆଟ୍ ଦ କହିଲେ ଯେନ୍ଟା ଆମର ଆଟ୍ ଦ ହାଇସ୍କୁଲ ଅଲରେଡ଼ି ସରିଲାନ। ତ A Tiger in the House ଯେନ୍ଟା ଅଛି, ଏଇଟା ତମର ହଉଛି ଷ୍ଟୋରି ପାର୍ଟର ୱାନ୍ଟା, ଆଉ ଷ୍ଟୋରି ପାର୍ଟ ଟୁ ତମର ବେଗାର ଅଛି ହେଲା। ତ ଆମେ ଆଉ 2, 4, 5 ଦିନ ଭିତରେ ବେଗାର ବି ସରେଇଦେମା, ବେଗାର ସରେଇଦେମା। ଆଉ କାଣା କର୍ମା, ଆମେ ଗ୍ରାମାର ଟିକେ ଯିମା। ଆଉ ତମର ଜୀବ ବିଜ୍ଞାନ ତ ସିଆଡ଼େ ଚାଲୁଛି, ରେଚନଟା ଅପଲୋଡ଼ ହେଇଯାଇଛି ଅଲରେଡ଼ି, ତ ସେଟା ବି ଦେଖିଦିଅ। କାଣା ହେଉଛି ପିଲାମାନେ, ତମେ ମୋତେ ଲାଗୁଛି କି ତମେମାନେ ଭିଡ଼ିଓକେ ଦେଖିଲେ ସେୟାର ନି କରବାର୍ କିମ୍ବା ଦେଖବାର୍ ହେଇନି। ତ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମାନେ କରାହେଉଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ତମର ଏକ୍ଜାମ୍ ଲାଗି ବି ରହୁଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମାନେ ଜାଗାରୁ ହିଁ ଆସିଛେ, ତମେ ପ୍ରିଭିୟସ୍ ଇୟର୍ ବି ଦେଖିପାରବ। ହେଲେ ମୁଇଁ କାଣା କରିବି, ପ୍ରିଭିୟସ୍ ଇୟର୍ ସେକ୍ସନ୍ରେ ବି ତମ ମୋ ଲାଗି ଆଣିବି, ଫ୍ରି ଅଛେ। ତ ସାଙ୍ଗମାନଙ୍କୁ ସେୟାର କର। ଆଉ PDFଟା ଯେନ୍ତା ସବୁଥର ଏଇ PDF ତୁମର ଲିଙ୍କରେ ମିଳିଯାସି, PDF ତୁମର ଡିସ୍କ୍ରିପ୍ସନ୍ ଲିଙ୍କ ଯେନ୍ଟା ସେ ଜାଗାରେ ମିଳିଯିବ, ଡାଉନଲୋଡ଼ କରି ପକାବ। ଠିକ୍ ଅଛି, ଲଙ୍ଗ କ୍ୱେଶ୍ଚିନ୍ ବି ସେଠି ଆଟାଚ୍ ହେଇ ରହୁଛି। ଠିକ୍ ଅଛି, ଚାଲ ଯିମା, ବେଶୀ ଟାଇମ୍ ୱେଷ୍ଟ ନି କରି କରି 47 49ଟା ଆମର କ୍ୱେଶ୍ଚିନ୍ ଅଛି, କରିଦେମା ଆଜି। ତ କହିଲା A Tiger in the House କାଣା, ପହିଲା କ୍ୱେଶ୍ଚିନ୍ ଦେଖ, କହିଲା ଯେ ପହିଲା ଏକ ନମ୍ବର କ୍ୱେଶ୍ଚିନ୍, ତିମୋଥି ୱାଜ୍ କହିଲା। ଦେଖ, ତୁମକୁ କହିଲା ଯେ ମାନେ ତିମୋଥି ୱାଚ୍ ହେଲା, ତିମୋଥି ଗୋଟେ କାଣା ହେଲା, ପହିଲା କ୍ୱେଶ୍ଚିନ୍ କହିଲା ତିମୋଥି କାଣା। ତ ଷ୍ଟୋରିଟାକେ ଭଲକି ପଢ଼ବ। ଗୋଟେ ଗ୍ରାଣ୍ଡ ଫାଦରଟେ ରହେସନ୍ ବୋଇଲେ ଲେଖକର ଆକ୍ଚୁଆଲି ଗ୍ରାଣ୍ଡ ଫାଦରଟା ରହିବେ। ସେ କାଣା ହେବା, ଗୋଟେ ଶିକାରୀ ପାର୍ଟି ଗୋଟେ ଆସିଥିସନ୍, ଶିକାରୀ ବାଲେ ଗୋଟେ ଦେହରା, ନିୟର ଦ ଦେହରା, ଆମର କହିପାରମା, ସେନ କାଣା ଶିକାର କରବାର୍ ଲାଗି ଆସିଥିସନ୍। ତ ତାଙ୍କର୍ ସାଙ୍ଗେ ତାଙ୍କର ଅଜା ଯାଇଥିସନ୍, କାର୍ ଲେଖକର ବା ରାଇଟର ଅଜା ଯାଇଥିସନ୍, ଯେ କି ତାଙ୍କର ନାଁ ତ ନି ମେନସନ୍ କର, ତାଙ୍କର ଅଜା ଅଛେ। ତ ଯେ କି କାଣା କରସନ୍, ଏମାନଙ୍କୁ କାଣା ହେମକୁ ସାଙ୍ଗେ ଯାଏସନ୍, ସେ ଭଲ୍ ହିସାବେ ଜାଣିଥିସନ୍ ଜଙ୍ଗଲ କି ଷ୍ଟୋରି ଏନ୍ତା ଅଛି, ସେ ଜଙ୍ଗଲ ଭଲ୍ ହିସାବେ ଜାଣିଥିସନ୍, ସେ ସାଙ୍ଗେ ଯାଏସନ୍। ତ କାଣା କଲେ ବାଘ ଛୁଆ ଟିକେ ଦେଖସନ୍ ସେମାନେ ହେଲା, ଗୋଟେ ଲୁକିଥିସି ଆଉ ତମର ବରଗଛର କାଣା ଗୋଟେ କୋରଡ଼ ଥିସି, କୋରଡ଼ ବୋଲସନ୍, ସେ ପାଖେ ଲୁକିଥିସି। ସେ ଦେଖିକି ଡରି କରି ତ ସେ ବାଘ ଛୁଆକେ ଆନିକରି ହେଲା ଟାଇଗର କବ୍ ଯେନ୍ଟା କହିପାରବ, ସେ ଗ୍ରାଣ୍ଡ ଫାଦରଟା ତାଙ୍କ ନାଁ ଦେଇଥିଲେ ତିମୋଥି ବୋଲିକରି, ବୁଝିପାରିଲ? କାହାଣୀ ମୁଇଁ ଟିକେ ବହୁତ ସର୍ଟରେ କହିଦେଇଛେଁ। ଆଉ ତିମୋଥି ଆଣିକି ଘରେ ନେଇକି ରଖସନ୍। ରଖି ସାରିଲା ପରେ କାଣା ହେବା, ସେ ଯେତେବେଳେ 7-8 ମାସର କି 6 ମାସ, 6, 7, 8 ମାସର ହେବା, ତାହାକେ ଫେର୍ ଗୋଟେ ନକେ ପଠାଯିବା। କାହିଁ ବୋଇଲେ ଯେତେ ବେଳେ ଟାଇଗର ଟାଇଗର ହି ହେ ହେଲା, ସେ ଯେନ୍ତା ତାର କାଣା ଶିକାରୀ ପ୍ରକୃତିଟା ରହବା, ଶିକାର କରବାଟା, ମାଂସ ଖାଇବାଟା, ତ ସେଥିଲାଗି ନେଇ ଯାଏସନ୍। ଲାଷ୍ଟ କାଣା ହେଇଛି, ବହୁତ ଇମୋସନାଲ୍ ଷ୍ଟୋରି ଅଛି। ତ ଲାଷ୍ଟକେ ଯେତେବେଲେ ଗୋଟେ ଜୁରେ ଛାଡ଼ିଦେବେ, ଆମର୍ ଲକ୍ଷ୍ନୌ ୟା ଚେନ୍ନାଇ, ଲକ୍ଷ୍ନୌର ଜୁରେ ଯେତେବେଲେ ଛାଡ଼ିଦେବେ, ତ ବହୁତ ଇମୋସନାଲ୍ ଅଛି। ଯେ ନିଏ ଯାଇକରି ସେ ଜୁରେ ତାହାକେ ଛାଡ଼ିକରି ଆସିବେ। ତାପରେ କେତେ ଦିନ ପରେ କାଣା ହେବା, ସେ ଜୁର ଯେନ୍ ଥିବା, ସେ ଜୁରେ ଯେନ୍ ଆମର୍ ତିମୋଥିଟା ରହେବା, ସେ ତାହାକେ ଗୋଟେ ବେମାର ହେଇକରି ମରିଯାଏସି, କ୍ୟାନ୍ସର ସାୟଦ। ଏ କ୍ୟାନ୍ସର କାଣା ଅଛି ଆମେ MCQ ଥିବା ଦେଖି ଦେଖମା। ତ ସେ ସେଦିନ ମରିଯାଇସି। ତ ବହୁତ କାହାଣୀ ଟିକେ ଇମୋସନାଲ୍ ଅଛି, କିନ୍ତୁ ବହୁତ ବଢ଼ିଆ ଅଛି। ଠିକ୍ ଅଛି, ଚାଲ ଯିମା, ବେଶୀ ଟାଇମ୍ ୱେଷ୍ଟ ନି କରି କରି ସର୍ଟରେ ମୁଇଁ ତୁମକୁ କାହାଣୀ ଟିକେ ବତେଇଥିଲି। ଠିକ୍ ଅଛି, ଚାଲ। କହିଲା ତିମୋଥି ୱାଚ୍, ତିମୋଥି ୱାଚ୍ ବୋଲେ ତିମୋଥି ଗୋଟେ କାଣା ହେଲା, ଏବେ ମୁଁ କହିଥିଲି ଟାଇଗର ହେବା, ହଁ, ଟାଇଗର ଯେହେତୁ ଛୁଆ, ଟାଇଗର ଛୁଆ ହେଲା, ଟାଇଗର ବୋଲି ଟାଇଗର କବ୍ ଦେଲେ ବି ଆନ୍ସର୍ ହେଇଯିବା। ତ 7 ନମ୍ବର ଦେଖି ଦେଖ, How many elephants were there for the shikaris ହେଲା, ଶିକାରିସ୍ ଲାଗି ଶିକାରୀ କେତେଟା ଏଲିଫେଣ୍ଟସ୍ ଥିଲା ବୋଲି କହୁଛି, ଥିଲା ଶିକାର କରବାର୍ ଲାଗି ତାମାନେ, ବୁଝିପାରିଲ? ଶିକାରୀ ତାମାନେ ଏଇଟା କାଣା ହେଇଯିବା ତମର, ଏଇଟା ଫୋର୍ ହେଇଯିବ, ବୁଝିପାରିଲ? ଏଇଟା ଫୋର୍ ହେଲା, ଫୋର୍ ଥିଲେ। ତ ଦେଖ, ଆଉ କ୍ୱେଶ୍ଚିନ୍ ଦେଖ କାଣା ବୋଇଲା, 2 ନମ୍ବର ଦେଖ, Who named the tiger cub Timothy? ତ ଟାଇଗର କବ୍ କିଏ ତିମୋଥି ଦେଲା, ଏବେ ହିଁ ମୁଁ କହିନି। କହିଲା Burns father, Burns mother, Burns father। ଦେଖ, ଆମେ ବର୍ନସ୍ କିଏ ନି ଜାନବା, କିନ୍ତୁ ଗ୍ରାଣ୍ଡ ଫାଦର, ହଁ କି ବର୍ନସ୍ ହେଉଛନ୍ତି ଲେଖକ, ବର୍ନସ୍ ଗ୍ରାଣ୍ଡ ଫାଦରଟା ତାମାନେ ନେଇଥିଲେ, ଗ୍ରାଣ୍ଡ ଫାଦର ଯେହେତୁ ଆମେ କହିନା ଏଇ ଜାଗାରେ। ତ 8 ନମ୍ବର ଦେଖିଦିଅ, The tiger cub was hiding ହେଲା, ହାଇଡିଂ ବୋଲେ ଲୁଚିକି ରହିଥିଲା, ଏବେ କହିଥିନି ନା, ବରଗଛର କୋରଡ଼ ତଲେ ବୋଲିଥିନି। ଦେଖି ଦେଖ ଅଛି ବରଗଛ, ଏ ବାନାୟନ ଟ୍ରି ଦେଖ, ଡି ନମ୍ବର ଥିଲା ଦେଖ ହେଲା, among the root of the banyan tree ହେଲା, ରୁଟ୍ ମାନେ ଯେନ୍ ଚେର୍ ମାନେ ଥିଲା ତାର ପାଖେ ଥିଲି। 3 ନମ୍ବର ଦେଖ, Where was the Terai jungle ହେଲା, ତେରାଇ ଜଙ୍ଗଲ ଯେନ୍ ଯାଇଥିଲେ ସେଟା କେନ୍ ପାଖେ ଅଛେ ବୋଲିକରି କହୁଛନ୍। ତ ଏଇଟା near Dehra, near Mumbai, near Delhi, near Rajasthan। ତ ଏଇଟା ପହିଲା ଅପସନ୍ ହେବା, ନିୟର ଦେହରାରେ ସେଟା ଅଛି। ଠିକ୍ ଅଛି ପିଲାମାନେ, ଟିକେ ଷ୍ଟୋରି ଟିକେ ପଢ଼ିଦେବ, ନହେଲେ ୟୁଟ୍ୟୁବରେ ଦେଖିଦିଅ କେନ୍ ଗୋଟେ। ତାପରେ 9 ନମ୍ବର ଦେଖ, ଆଟ୍ ଫାଷ୍ଟ ହେଲା, ଯେତେବେଳେ ପହିଲା Timothy was brought up entirely on, ହେଲେ ସେ କାଣା ଥିଲା ରହୁଥିଲା ଏ ବୋଲେ କାଁ ବଞ୍ଚୁଥିଲା, କାଣା କାଣା ଖାଉଥିଲା, ସିଧା କଥା କହ ବୋଲେ ହେଲା। ଏ ଜାଗାରେ କାଣା ଖାଉଥିଲା କହିବ, ଏଇଟା ମିଲ୍କ ଖାଉଥିଲା ପହିଲା ପହିଲା ହେଲା, ସେତେବେଳେ ଯେତେବେଳେ ଛୁଆ ଥିଲା ସେତେବେଳେ କଥା କୁହାଯାଉଛି। 4 ନମ୍ବର ଦେଖ କାଣା ବୋଲା, 4 ନମ୍ବର ହେଲା Burns grandfather was requested to accompany the hunting party since he ହେଲା। ତ କହୁଛି ଯେ ବଣ୍ଟ ତାଙ୍କର ଗ୍ରାଣ୍ଡଫାଦରଟା ସେଇ ହଣ୍ଟିଂ ପାର୍ଟି ଯେନ୍ ଶିକାରୀମାନେ ଆସିଥିଲେ ଶିକାର କରବାର୍ ଲାଗି, ସେମାନଙ୍କୁ ତାଙ୍କ ମୋର୍ ସାଥେ ମୋତେ ନିଅ ତ ମୋର୍ ସାଙ୍ଗରେ ବୋଲି କହିଥିଲେ। କାଁ ଲାଗି ଏବେ ଏହି କ୍ୱେଶ୍ଚିନ୍ କହୁଛନ୍ତି, he knew the forest of the Shivalik better। ହଁ, ଶିବାଲିକ ସେ ବେଟର ବହୁତ ଭଲ ହିସାବରେ ସେମାନେ ଜାଣିଛନ୍, ସେ ତାର୍ ଲାଗି ହେଇଥିଲେ ମୋତେ ସାଙ୍ଗେ ନିଅ ବୋଲି କହିଥିଲେ। 10 ନମ୍ବର ଦେଖିଦିଅ, Where did Timothy sleep at night ହେଲା, ଯେତେବେଳେ ତିମୋଥି ଛୋଟ ଥିଲା ସେତେବେଳେ କଥା କହୁଛି। ତ ତିମୋଥି ଯେତେବେଳେ ଛୋଟ ଥିଲା ସେତେବେଳେ ସେ କେନ ଶୋଉଥିଲେ କହୁଛି, in the cook's quarter। Cook's quarter ହେବା, ବଟ୍ ଟିକେ ବଡ଼ ହେଲେ, ଠିକ୍ ଅଛି। ତ ଏଇଟା ଇନ୍ the କାଣା ଗ୍ରାଣ୍ଡ ଫାଦର୍ସ ରୁମ୍ରେ, ଗ୍ରାଣ୍ଡ ଫାଦର ରୁମ୍ରେ ଯେନ୍ ଶୋଇଥିଲେ ସେନ ହିଁ ଶୋନ୍। ତ ବାଘ ଛୁଆ ଗୋଟେ ସେ ଆଣିକରି ରଖିଥିଲେ ତାର ମାନେ, ବୁଝିପାରିଲ? ତାପରେ ଦେଖ, ହାଉ ମେନି, 5 ନମ୍ବର କହିଲା, how many large tent did the hunting party have? ହେଲା, ଯେ ଲାର୍ଜ ଟେଣ୍ଟଟା, ଟେଣ୍ଟ ମାନେ ତମ୍ବୁ ତ ହେଲା, ସରି, ତମ୍ବୁଟା ତାମାନେ କେତେଟା ଥିଲା ବୋଲିକିରି କହୁଛି ହେଲା। ହଣ୍ଟିଂ ପାର୍ଟିରେ ଆକ୍ଚୁଆଲି ଏଇଟା ସେଭେନଟା ଥିଲା। କେତେଟା? ସେଭେନ୍ ହେଇପାର ହେଲା, ବୁଝିପାରିଲ? ତମ ଜାଗାରେ ସାତଟା ଟେଣ୍ଟ ଥିଲା ହେଲା। ଦେଖ, 11 ନମ୍ବର ଦେଖିଥ, ହୁ ୱାଜ୍ ମହମ୍ମଦ? ହଁ ନି, ମହମ୍ମଦ କିଏ ବା ମହମ୍ମଦ କିଏ ବୋଲି କହୁଛି। ମହମ୍ମଦ କିଏ ହେ? ମହମ୍ମଦ ଗୋଟେ ସେ ଗୋଟେ କୁକ୍ ହେ, ବୁଝିପାରିଲ? ମହମ୍ମଦ ହେଉଛି କୁକ୍, ଏ ଗୋଟେ କୁକ୍ ଥିଲା। ତାପରେ 6 ନମ୍ବର ଦେଖିଦିଅ, how many elephants were there in the hunting party? ହେଲା, ହଣ୍ଟିଂ ପାର୍ଟି ଦେଖ, ଏଲିଫେଣ୍ଟ ଶିକାର କରବା ଲାଗି ଅଲଗା, ଏଲିଫେଣ୍ଟ ହଣ୍ଟିଂ ପାର୍ଟି ସାଙ୍ଗେ ଅଲଗା। ତ ଯେନ୍ ହାତୀ ସାଙ୍ଗେ ଯାଇଥିଲି ହେଲା, ହଣ୍ଟିଂ ପାର୍ଟି ବୋଲେ ଶିକାରୀ ମାନେ ଯେନ୍ ହାତୀ ନେଇକି ଯାଇଥିଲେ, ହାତୀ କୁକୁର, ବିଲେଇ, ହାତୀ ଏନ୍ତା ଧରିକି ଯାଏସନ୍। ତ କେତେଟା ଏଇ ଜାଗା ଥିଲା? ଏଇଟା 15 ହେଲା, ଏଇଟା ହେଉଛି 15, ବୁଝିପାରିଲ? ଚାଲ ନେକ୍ସଟ ଯିମା, ନେକ୍ସଟ 12 ନମ୍ବର। ପିଲାମାନେ ଦେଖ, ଯଦି ଭଲ ଲାଗୁଛି ବୋଇଲେ କାଁ କରବ? ଗୋଟେ ଲାଇକ୍ କରିଦିଅ ଆଉ ସେୟାର କରବାର ନାଇଁ ଭୁଲ। ସେୟାର କର, ଫ୍ରି ସେକ୍ସନ୍ ବହୁତ ବଢ଼ିଆ ଅଛି। ଫ୍ରି ସେକ୍ସନ୍ ହେଲେ ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। MCQଟା ତୁମର ପ୍ରିଭିୟସ୍ ଇୟର୍ ହିଁ ଆସୁଛି ଆଉ ପ୍ରିଭିୟସ୍ ଇୟର୍ ହିଁ ବନା ହେଉଛି ଏଇଟା, ବୁଝିପାରିଲ? ଠିକ୍ ଅଛି, ଚାଲ ଯିମା। ଦେଖ, 12 ନମ୍ବର କାଁ ବୋଲା, Timothy's companion Toto was a ହେଲା। ଦେଖ, ତିମୋଥିସ୍ କମ୍ପାନିୟନ୍ ବୋଲେ ତିମୋଥି ସାଙ୍ଗେ ଗୋଟେ ରହୁଥିଲା ତାର ସାଙ୍ଗ ଗୋଟେ ସେ ଯେହେତୁ ଦେଖ, ଯଦି ଜେଜେ ବାପାଟା ଯଦି କାଣା ହେଉଛି ତୁମର ଯେନ୍ ଗ୍ରାଣ୍ଡ ଫାଦର, ବଂଶ ଗ୍ରାଣ୍ଡ ଫାଦର ବା ଲେଖକ ଗ୍ରାଣ୍ଡ ଫାଦରଟା ଯେନ୍ ଯାଇକରି ଦେଖ ବୋଲେ ବାଘ ଛୁଆ ଗୋଟେ ଯଦି ଆଣିପାରି ରଖିପାରୁଛନ୍, ତ ସେ ଅଲଗା କିଛି ବି ତ ପୋଷିଥିବେ, ସେଟା କଥା କହୁଛନ୍। ବୋଲେ ତ ଆମେ ଜାଣୁ ସେ ଗୋଟେ ପଶୁ ପ୍ରିୟ, ହଁ, ପଶୁମାନଙ୍କୁ ଭଲ ବୋଲସନ୍। ତ ତିମୋଥି ହେଉଛି କମ୍ପାନିୟନ୍ ଟୋଟୋ ୱାଚ୍ ହେଲା, ସେ ଟୋଟୋ କିଏ ଥିଲା ବୋଲି କହିପାରୁଛି ହେଲା। ସେ କିଏ ଥିବା? ସେ କାଣା ହେଇପାରେ? ସେ ଗୋଟେ ଡଗ୍, ସେ ଗୋଟେ ମଙ୍କି, ସେ ଗୋଟେ ମଙ୍ଗ୍ରେଲ କି ସେ ଗୋଟେ କ୍ୟାଟ୍? ତ ସେ କିଏ ହେ? ସେ ହେଉଛି ଗୋଟେ କାଣା, ବୁଝିପାରିଲ? ସେ ଆମର ଗୋଟେ ମଙ୍କି, ବୁଝିପାରିଲ? ସେ ଗୋଟେ ମଙ୍କି ତାଙ୍କ ଥିଲା ହେଲା। ଟୋଟୋ ଗୋଟେ ମଙ୍କି ଥିଲା। ମଙ୍କି ତାଙ୍କ ବହୁତ ଖେଳନ, ବୁଝୁଛ କି? କାହାଣୀଟା ପୁରା ମସ୍ତ ଲାଗ୍ସି, କାହାଣୀ ପଢ଼। କାଣା ବୋଲା, who scrawled on Timothy's back and rested there? ନାଇଁ ସେ କିଏ ତାମାନେ କିଏ ସ୍କ୍ରଲ୍ କରୁଥିଲା, ଚଗି ଯାଉଥିଲା ଆଉ କାଣା ରେଷ୍ଟ କରୁଥିଲା ସେ ତିମୋଥିର କେନ କହୁଛେ ବ୍ୟାକ୍ ସାଇଡ଼୍ରେ ବୋଲଛି। ତ ଦେଇଛି ଦେଖ, a pet dog, a pet cat କହିଲା, ଟୋଟୋ କ'ଣ, ଟୋଟୋ ଦ ମଙ୍କି ଆଉ ଦ ମଙ୍ଗରେଲ ପପି। ତ ଆକ୍ଚୁଆଲି ଏଇଟା ଦେଖ, ଦ ମଙ୍ଗରେଲ ପପି। ତ ବହୁତ ସେ ପୁରା ମୁଁ କହିନି ଏବେ ଯେ ପଶୁ ପ୍ରିୟ ଆସେ ବୋଲି, ତ ସେ ବହୁତ ପଶୁ ରଖିଥିଲେ, ତାଙ୍କୁ ପୋଷିଥିଲେ, ବୁଝିପାରିଲ? 13 ନମ୍ବର ଦେଖମା। 13 ନମ୍ବର କାଣା କହିଲା ଦେଖ ପିଲାମାନେ। 13 ନମ୍ବର କହିଲା, at first Timothy appear to be quite afraid of ହେଲା। ସେ କ୍ୱାଇଟ୍ ଆଫ୍ରେଡ୍ ଯେତେ ପହିଲା ପହିଲା ସେତେବେଳେ କାହାକେ ଡରୁଥିଲା ବୋଲି କୁହାଯାଉଛି। କ୍ୱାଇଟ୍ ଆଫ୍ରେଡ୍, ଟିକେ ଡରୁଥିଲା। କାହାକେ ସେଟା ଡରୁଥିଲା ବୋଲି ଏଇ ଜାଗାରେ କୁହାଯାଉଛି। ତ ଏଇ ଜାଗାରେ ଆକ୍ଚୁଆଲି ସେ ଯେନ୍ ମଙ୍କି ଥିଲେ, ସରି, ଯେନ୍ ପପିନ୍ ଥିଲା ମଙ୍ଗରେଲ ବାଲା, ମଙ୍ଗରେଲ ପପି, ତାହାକେ ଟିକେ ଡରୁ। ଦେଖ ପିଲାମାନେ, 20 ନମ୍ବର ଦେଖ, କହିଲା, at times Timothy pretend to bite the writers ହେଲା। ରାଇଟର୍ସ କାଣା ପ୍ରିଟେଣ୍ଡ କରୁଥିଲା, ଏନ୍ତା ବାଇଟ୍ ବେ ପ୍ରସ୍ତୁତ ହେଉଥିଲା, ଯେନ୍ତା ଚାବଲା ଏନ୍ତା କରୁଥିଲା। ଆମେ ଏନ୍ତା କହିପାରମା କାଣା କେ ଲେଗ୍ସ କେ, ହ୍ୟାଣ୍ଡ କେ, ଏଲବୋ କେ କି ଆଙ୍କଲ୍ସ କେ ହେଲା। ଦେଖ ପିଲାମାନେ, ଆଙ୍କଲ୍ସ କହିପାର, ନହେଲେ ଏଙ୍କଲ୍ସ କହିପାର, ଯେନ୍ଟା ଚଲବା। ତ ଏଇ ଜାଗାରେ ଆନ୍ସର୍ ହିଁ ତମର ଡି ଯେନ୍ଟା ହଉଛେ ଆଙ୍କଲ୍ସ ବା ହେଲା, ଆଙ୍କଲ୍ସଟା ହେଇଯିବା। ଠିକ୍ ଅଛି। ଠିକ୍ ଅଛି ପିଲାମାନେ, ଚାଲ 14 ନମ୍ବର ଯିମା। କାଣା ହେଲା, what was Timothy's favourite place? ତ କହିଲା ଜାଗାରେ ତିମୋଥିର ଫେଭରାଇଟ୍ ପ୍ଲେସ୍ଟା କେନ୍ଟା? ତ ଜାଗାରେ ଅପସନ୍ କାଣା ଅଛି? କିଚେନ୍, ବେଡ଼ରୁମ୍, ଡ୍ରଇଂ ରୁମ୍ ଆଉ ଗାର୍ଡେନ୍। ତ ପିଲାମାନେ କେନ୍ ରହୁଥିବେ କହିପାର? ଆନ୍ସର୍ କାଣା ହେଇପାରେ ଏ ଜାଗାରେ? ଏଥିରେ ଡ୍ରଇଂ ରୁମ୍ରେ, ବୁଝିପାରିଲ? ସେ ଡ୍ରଇଂ ରୁମ୍ରେ ରହିବା ଲାଗି ବହୁତ ପସନ୍ଦ କରୁଥିଲେ। ଚାଲ 21 କି ଯିମା। Timothy's and dash habit, ହଁ ନି? ତିମୋଥିସ୍ ହାଡ୍ ଡ୍ୟାସ୍ ହ୍ୟାବିଟ୍। ତାର କାଣା ହ୍ୟାବିଟ୍ ଥିଲା? Good habit, bad habit, clean ଆଉ ନନ୍ ଅଫ୍ this. ତ କେନ୍ଟା ହେଇପାରବା ଏଇଟା? ତାର ଗୋଟେ ବହୁତ ବଢ଼ିଆ ହ୍ୟାବିଟ୍ ଥିସି, ସେଟାକେ ଆମେ କାଣା କହମା? ଗୁଡ୍ ହ୍ୟାବିଟ୍ ତାର ହେଇପାରବା, ହଁ କି? ଗୁଡ୍ ହ୍ୟାବିଟ୍ ହେଇପାରବା, ବ୍ୟାଡ୍ ହ୍ୟାବିଟ୍ ବି ତାଙ୍କର ପାଖେ। କାହିଁ ସେ ଗୋଟେ ବାଘ ଦେଖ, ସେ ଗୋଟେ ବାଘ, ତାର ଗୁଡ୍ ବି ବ୍ୟାଡ୍ ବି ରହିବା। ତ ସେ ଆକ୍ଚୁଆଲି କ୍ଲିନ୍ ରହିବା ଲାଗି ବହୁତ ପସନ୍ଦ କରୁଥିଲେ। କ୍ଲିନ୍ ବୋଲେ ଭଲ ସୁନ୍ଦର ହିସାବରେ ରହିବା ଲାଗି ସେ ପସନ୍ଦ କରୁଥିଲେ। ଠିକ୍ ଅଛି, 15 ନମ୍ବର ଯିମା ଚାଲ। କାଁ ବୋଲା, Timothy scrubbed his face with his paw like। ଦେଖ, ସ୍କ୍ରବ୍ ବୋଲେ ଲୁଚେଇ ଦେଉଥିଲା ତାର ପାଓ ବୋଲେ ସେ ଆଜି ହାତରେ ଯେନ୍ ଆମ ମୁଠା ଯେନ୍ କହୁଛନ୍ତି, ତାର ପାଓ ସେ ହାତ କାଣା ତାର ଫେସ୍କେ ଲୁକଉଥିଲା। କାଁ ଲାଗି? Like a dog, cat, monkey ଆଉ ଟାଇଗର। ତ କେନ୍ ହିସାବରେ ଲୁକଉଥିଲା? ଯେନ୍ତା କି କିଏ ଗୋଟେ ଲୁକାସି, ଯେନ୍ତା କି ଗୋଟେ କ୍ୟାଟ୍ ଲୁକାସି, ଯେନ୍ତା କି ଗୋଟେ କ୍ୟାଟ୍ସଟା ଲୁକେଇ ପାରବା, ସେନ୍ତା ସେ ଲୁକଉଥିଲା। 22 ନମ୍ବର ଦେଖ, Grandfather thought that Timothy would one day kill the cooks because Timothy। ତ ଗ୍ରାଣ୍ଡଫାଦର ଭାବୁଥିଲେ ଯେ ତିମୋଥି କାଣା ହେବା, ଏକ ଦିନ ବା ଗୋଟେ ଦିନେ ସେ କୁକ୍ ଯେନ୍ ଥିଲେ, କୁକ୍ ତାଙ୍କ କୁକ୍ର ନାଁ ମହମ୍ମଦ ଥିଲା, ସେ କୁକ୍ ଯେନ୍ ଥିଲେ ତାହାକେ ତିମୋଥି ମାରିଦେବା। ହଁ, କୁକ୍ସ because Timothy କାଁ ବିକମ୍ ଓଲ୍ଡର, ବଢ଼ୁଥିଲା, grew steadily less friendly, often snarled at the cook, none of the above। ତ କେନ୍ଟା ହେଇପାରେ ଏଇ ଜାଗାରେ ବୋଲଛି। କାଁ ଲାଗି ତାମାନେ କବିଟା ଭାବୁଥିଲେ, ସରି, ଆମର ରାଇଟରଟା ଭାବୁଥିଲେ। ତ ଏଇଟା ଗ୍ରିଉ ଷ୍ଟେଡିଲି ଲେସ୍ ଫ୍ରେଣ୍ଡଲି, ହଁ, ଗ୍ରିଉ ବହୁତ ଜଲ୍ଦି ବଢ଼ୁଥିଲି ହେଲା। ସେ ବାଘ କାଣା ହେଉଥିଲା, ଯେନ୍ ବାଘ ଛୁଆ ଥିଲା, କବ୍ ଥିଲା ତିମୋଥି, ବହୁତ ଜଲ୍ଦି ବଢ଼ୁଥିଲା ଆଉ ଫ୍ରେଣ୍ଡଲି ହେଉଥିଲା, ଲେସ୍ ଫ୍ରେଣ୍ଡଲି ଯେତେ ଯେତେ ବଢ଼ୁଥିଲେ। ଦେଖ, ଯେହେତୁ ସେ ବାଘ ତାର ପ୍ରକୃତି ତ ଆସବା ହିଁ ନା, ସେଇ ହିସାବରେ ହେଉଥିଲା। ତ 16 ନମ୍ବର ଦେଖ, where did Timothy sleep at the night? ହେଲା, ରାତି ତାମାନେ ତିମୋଥିଟା କେନ୍ ଜାଗାରେ ଶୋଉଥିଲା ବୋଲି ଆମ ଏ ଜାଗାରେ କୋଶ୍ଚିନ୍ଟା ଅଛି। ତ ଏଇଟା in the Cook's quarter. ଦେଖ, ମୁଁ ତୁମକୁ ଆଗରୁ କହିଥିଲି, ଯେତେବେଳେ ଛୋଟ ଥିଲା ସେ କାଣା ତମର ଥିଲେ ୱାକ୍ କରବା ଲାଗି, ଚାଲବା ଲାଗି। ତିମୋଥି ଟ୍ରାଏ ଟୁ ଷ୍ଟିଲ୍, ସେ କାଣା ଟ୍ରାଏ କରୁଥିଲା? ଷ୍ଟିଲ୍ ମାନେ ଚୋରାବା ଲାଗି ନା, ସେ କାଣା ଚୋରାବା ଲାଗି ଚେଷ୍ଟା କରୁଥିଲା ବୋଲି ଆମେ ଜାଗାରେ କହିପାରବା ନା। କାଣା ହେବା? କ୍ୟାଟ୍ ଆଣ୍ଡ ଦ ପେଟ୍, କାଣା ହେଉଛି? ପେଟ୍ ପେକିନିସ୍ ହେଲା, ଏଇଟା ଟାଇପ୍ର, ବୁଝିଲ? କ୍ୟାଟ୍ ଆଉ କଟ୍ ଅର୍, ସରି, କ୍ୟାଟ୍ ଅର୍ ପେଟ୍ ପେକିନିସ୍ କେତେ ସେ ଚୋରାବା ଲାଗି ଚେଷ୍ଟା କରୁଥିଲା, ଯିଏକି ଯେନ୍ତା ଖାଇଦେମି ଏନ୍ତା ଚେଷ୍ଟା କରୁଥିଲା, ବୁଝିପାରିଲ? 17 ନମ୍ବର ଦେଖ ପିଲାମାନେ, 17 ନମ୍ବର କାଣା କହିଲା? Mongrel is a kind of dash. ଆମେ ପଢ଼ିଥିଲା kind of dash which is mixture of different breed. ଆଚ୍ଛା, ଦୁଇଟା ଡିଫରେନ୍ସ ବ୍ରିଡ୍ର ମିକ୍ସ ଅଛି, ସେ କାଇଣ୍ଡ ଅଫ୍ କାଣା ହେ? ମଙ୍ଗରେଲ୍ ଗୋଟେ କାଇଣ୍ଡ ଅଫ୍ କାଣା ହେଇପାରବ? ସେ ଗୋଟେ ମଙ୍ଗରେଲ୍ ଗୋଟେ କାଇଣ୍ଡ ଅଫ୍ ଡଗ୍, ଆମେ ଯେନ୍ଟା ପପି ବୋଲି କହୁଥିଲା, ବୁଝିପାରିଲ? ପପି ମାନେ ଡଗ୍ ନା, ଯେନ୍ଟା କୁକୁର ଛୁଆ ପପି କୁହାଯାଏସି। ତ 18 ନମ୍ବର ଦେଖ, What change came over Timothy when he was 6 month? ହେଲା, ଯେତେବେଳେ 6 ମାସ ହେଇଗଲା ତାକେ, କାହାକେ? ତିମୋଥିକି, ଯେନ୍ ବାଘ ଛୁଆକେ, ତ ସେତେବେଳେ ସେ କାଣା ତାମାନେ ହେଲା? ତିମୋଥି କେନ୍ତା ହେଇଯିବା? ଫ୍ରେଣ୍ଡଲି, ଲେସ୍ ଫ୍ରେଣ୍ଡଲି, ଡେଞ୍ଜରିୟସ୍ ଆଉ କାମ୍। କାମ୍ ମାନେ ଶାନ୍ତ ହେବା, ଶାନ୍ତ ହେଇନିପାରେ। ଆମର ଦୁଇଟା ଅପସନ୍ ଭିତରେ ହେଇପାରେ, କେନ୍ଟା ହେବ କହ? ଡେଞ୍ଜରିୟସ୍ ଆଉ କାଣା ଲେସ୍ ଫ୍ରେଣ୍ଡଲି। ତ ଆମେ ଉପରେ ଯେହେତୁ ଲେସ୍ ଫ୍ରେଣ୍ଡଲି ପଢ଼ଲା, ତ ଏଇ ଜାଗାରେ ଆମେ ଲେସ୍ ଫ୍ରେଣ୍ଡଲି କାଣା ପରଫେକ୍ଟ। ନମ୍ବର ଦେଖ ପିଲାମାନେ, Grandfathers decide Timothy to transfer to zoo taking at his, ହେଲା, କେନ୍ ଜାଗାରେ ଟେକିଂ ଆଟ୍ his କାଁ, sorry, looking at him his, ତାକେ ଦେଖିକରି କହିଲେ ନି କେଁ? କାଁଥିର ଲାଗି ଦେଖିକରି? ତ ୱାଇଲ୍ଡ ନେଚର୍ ହେଲା କେଁ, ରୁଡ୍ ବିହେଭିୟର ହେଲା କେଁ, ତାପରେ ଭିଲେନିୟସ୍ ଇଣ୍ଟେନ୍ସ କାଁଥିର ଲାଗି ସେ ତାମାନେ କାଣା ତିମୋଥିକେ ଜେଲ୍ରେ ବଲସନ୍ ସେଟାକେ ଆମେ ଛାଡ଼ମା ବୋଲି କହୁଥିଲେ। ଏଇଟା ତମର ହେଇଯିବ କାଣା? ଭିଲେନ୍ ହେଲା, ଭିଲେନିୟସ୍ ଇଣ୍ଟେନ୍ସ ହେଲା, ତାର ଭିଲେନିୟସ୍ ଇଣ୍ଟେନ୍ସ ଚେଞ୍ଜ ହେଇଗଲା ସେଟାର ପ୍ରତି ହେଲା, ବୁଝିପାରିଲ? ଚାଲ ନେକ୍ସଟ ଯିମା। 25 ନମ୍ବର ଅଛି ଆମର। 25 ଦେଖ, କହିଲା Timothy was taken to nearest zoo at, ତ କେନ୍ ପାଖାପାଖି ଯେନ୍ ତିମୋଥିକେ ନିୟର ଜୁ କେ ନେବା ଲାଗି ଚାହିଁଲେ, ତ ସେ ନିୟର ଜୁ ନା କାଣା ହଉଛି? ଲକ୍ଷ୍ନୌ ହେଇଯିବା ହେଲା, ଲକ୍ଷ୍ନୌ ଗୋଟେ ଜୁ ଥିଲା। The zoo authorities were only too glad to receive Timothy as, ତ ସେ ବହୁତ ଗ୍ଲାଡ୍ ହେଇଗଲେ ଅଥରିଟି ଯେନ୍ ଜୁର ଥିଲେ ସେ, କାଁ ଲାଗି ବୋଲଛି, କାଁ ଲାଗି ସେ ତାମାନେ ବହୁତ ଆନନ୍ଦ ହେଲେ, ଖୁସି ହେଲେ ବୋଲି କୁହାଯାଇଛି। ତ a gift of well fed and fairly civilized tiger, actually ଏଇଟା ହେଇପାରବା ହେଲା, ପ୍ରପର ଆନ୍ସର୍ ଏଇଟା ଅଛି, ତ ଏଇଟା ହେଇପାରବା। ଦେଖ, ଏଇଟା ଗିଫ୍ଟ ଅଫ୍ ଭାଇଲେନ୍ସ ତ ହେଇନିପାରେ, ସିଭିଲାଇଜେସନ୍ ଆନିମଲ୍ ତ ହେଇନିପାରେ, ୱେଲ୍ ଟ୍ରେଣ୍ଡ ଆଣ୍ଡ ସ୍କିଲଫୁଲ୍, ସେଟା ଟ୍ରେଣ୍ଡ ହେଇ କରାନିଥାଏ, ତ ଏଇଟା ହେଇନିପାରେ, ପହଲା ଅପସନ୍ ହେଇପାରବା ହେଲା, a gift of well fed and fairly civilized tiger ହେଲା, ସିଭିଲାଇଜ୍ ଯେତେକ ମଣିଷ ସାଙ୍ଗେ ମିଶିଥିଲା। 26 ଦେଖ, Timothy was taken to Lucknow by, Lucknow ଯେ ଲକ୍ଷ୍ନୌ ଜେଲ୍କେ ନେଲେ, ସରି, ଜୁକେ ନେଲେ, ତ ସେ କାର୍ ଦ୍ୱାରା ନେଲେ ବୋଲଛେ, ଟ୍ରେନ୍ରେ, କାର୍ରେ, ବସ୍ରେ, ଟ୍ରକ୍ରେ କେ ବୋଲେ କାର୍ ଦ୍ୱାରା ନେଇଛନ୍। କାର୍ ବୋଲେ କାହାର ଦ୍ୱାରା ନେଇଛନ୍ ବୋଲେ କାର୍ ନେଇଛି ହେଲା, ଟ୍ରେନ୍ ହେବ, ବୁଝିପାରିଲ? ଟ୍ରେନ୍ରେ ସେ ନେଇଥିଲେ। ତ 32 ଦେଖ, 32 କହିଲା grandfather visit Lucknow again dash after he had put Timothy in the zoo. ତ ସେ କେତେ ମାସ ପରେ ସେ ତାଙ୍କର ଦେଖବାର୍ ଲାଗି ଯାଇଥିଲେ? ଏଗେନ୍ ବୋଲଛି, ଲକ୍ଷ୍ନୌ ଏଗେନ୍ ଯେତେବେଳେ ଛାଡ଼ଲେ, ତାରପରେ କେତେ ମାସ ପରେ ସେ ତିମୋଥିକେ ଦେଖବାର୍ ଲାଗି ଯାଇଥିଲେ ବୋଲି ଏଇ ଜାଗାରେ କହୁଛି। ତ ଏଇ ଜାଗାରେ ଆକ୍ଚୁଆଲି 6 ମାସ ପରେ ଯାଇଥିସନ୍ ହେଲା, 6 ମାସ ପରେ ସେ ତାଙ୍କର କାର୍ଯ୍ୟ ଫାର୍ଯ୍ୟ ଟିକେ ବ୍ୟସ୍ତ ରହେସନ୍ ନା, ସେଥିଲାଗି। ତ 27 ଦେଖ, How far is the Lucknow Zoo from the house of the writer's grandfather? ତ ରାଇଟର୍ସ ଗ୍ରାଣ୍ଡଫାଦର ଥିଲା, ସେନୁ ଲକ୍ଷ୍ନୌ ଜୁଟା କେତେ ଦୂର ଥିଲା ବୋଲିକରି ଆମକୁ କୋଶ୍ଚିନ୍ଟା ପଚାରୁଛି, ବୁଝିପାରିଲ କେଁ? ଏଇଟା ଆକ୍ଚୁଆଲି ଯିବା କେତେ? 200 ମାଇଲ୍ସ ହେଲା, 200 ମାଇଲ୍ସ ଯିବା ହେଲା। ତାପରେ 28 ଦେଖ, The zoo authorities receive Timothy. ତ ଯେନ୍ ଜୁର ଅଥରାଇଜ୍ ଥିଲା, ରିସିଭ୍ କଲା ତିମୋଥି, କେନ୍ ଗ୍ଲାଡ୍ ହେବା ନା, Timothy glad receive Timothy. ତ ସେ ଅଥରାଇଜ୍ କେନ୍ତା ହେଇଗଲା? ଗ୍ଲାଡ୍ ହେଇଗଲା, ଖୁସି ହେଇଗଲା, ସେଟା ହିଁ ଆମେ କହିପାରମୁ, ବୁଝିପାରିଲ? ଉପରେ ହେଇ କହିଥିଲା ଗ୍ଲାଡ୍ ବୋଲିକରି। 33 ନମ୍ବର ଦେଖ, 33 କହିଲା Grandfather saw the tiger with a striped coat. Striped କୋଟ୍ରେ ଦେଖିଲେ ଟାଇଗର ଯେମେ, ତ ସେତେବେଳେ କାଣା ହେଇଥିଲା ତା ସେଥିଲାଗି ନା। ତ ଦେଖ, ତ କାଣା ହେଇଯିବା? ଟ୍ରେମେଣ୍ଡସ୍ ହେଲା, ଗର୍ଜିୟସ୍ ଆଉ ଗୋଟେ ମ୍ୟାଗ୍ନିଫିସେଣ୍ଟ ହେଲା। ମ୍ୟାଗ୍ନିଫିସେଣ୍ଟ ଆକ୍ଚୁଆଲି ବଡ଼ ହେଇଗଲା ନା, ମ୍ୟାଗ୍ନିଫିସେଣ୍ଟ ବଡ଼ ହେଇଯିବାଟା କହେ, ଷ୍ଟ୍ରିପ୍ଡ କୋଟ୍ ମ୍ୟାଗ୍ନିଫିସେଣ୍ଟ ବଢ଼ିଥିଲା। ତାପରେ 29 ଦେଖ, Who screamed at the tiger? Screamed ବୋଲେ ଆମେ କହିପାରମା ହେଲା ସ୍ନାର୍ଲଡ। ନାର୍ଲଡ ବୋଲେ ଆମର ସେ କୁକୁର ପରି ଭୁକୁଥିଲା, ଏନ୍ତା କହିପାରମା, ବୋ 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 ଏନ୍ତା କରବାଟା। Who screamed at the tiger? Tiger ଉପରେ କିଏ ତାମାନେ ଭୁକୁଥିଲା, ବାର ବାର କହୁଥିଲା, ଏନ୍ତା କହିପାରମା। ତ ଏଟାକେ କିଏ ହେଇପାରବା, ଏଟା କହିପାରମା। ଏଇଟା ହେଉଛି ଦ ଲେଓପାର୍ଡ ହେଲା। ଲେଓପାର୍ଡ ଥିଲା ଯିଏକି ତାମାନେ ବାର ବାର ଡରଉଥିଲା, ଭୁକୁଥିଲା ଏନ୍ତା କୁକୁର ବୋଲେ ଯେନ୍ ତା ଗର୍ଜନ କରିକିରି ହେଲା। 34 ଦେଖ, when the tiger, sorry ପିଲାମାନେ, 34 ଦେଖ, When the tiger approaches the bars the grandfather's bars the grandfather dash ବୋଲଛି, ଡେସ୍କର କାଣା ହେଇପାରବା ବୋଲିକି ଜାଗାରେ କହିଛି। ତ ଦେଖ, pull its hand and around his head, sucked his, ତ ଦେଖ ପିଲାମାନେ, ସବୁ ହେଇପାରବ ହେଲା, ଅଲ୍ the above ହେଇପାରବା ହେଲା। କାଁ ବୋଲଛେ? Put his hand around his head, ହେଡ଼୍ରେ ଏନ୍ତା ଚୁଙ୍ଗଲେ ଦେଇଛନ୍ ଟିକେ, ତାପରେ ଷ୍ଟ୍ରକ୍ his forehead, ତାର ଏନ୍ତା ଟିକେ ଫୋରହେଡ଼୍ରେ ବି ଛାଡ଼ିଛନ୍, ତ ସେଇ ସବୁ ହିଁ ଅପସନ୍ ହେଇପାରବ। ତିମୋଥି ଡାଇଟ୍ ହେଲା, ତିମୋଥି ଆକ୍ଚୁଆଲି ମରିଗଲା। କାଁ ଲାଗି ମରିଗଲା? କ୍ୟାନ୍ସର, ଡାଇରିଆ, ନିମୋନିଆ ଆରୁ ହାର୍ଟ ଆଟାକ୍। ଆକ୍ଚୁଆଲି ମୁଇଁ ଯେତେବେଳେ କାଣା କହିଥିଲି ତୁମକୁ? କ୍ୟାନ୍ସର କହିଥିଲି ନା, ଆକ୍ଚୁଆଲି କ୍ୟାନ୍ସର ନୁହେଁ, ନିମୋନିଆରେ ମରିଥିସି, ବୁଝିପାରିଲ? ମୁଁ କହିଥିଲି ନିମୋନିଆ, କାରଣ ନିମୋନିଆ ଆକ୍ଚୁଆଲି ହେଇଥିସି, ତ ସେ ଯେତେବେଳେ କୋଟ୍ ପିନ୍ଧା ହେଇଛି ତାହାକେ, ସେ ନିମୋନିଆରେ ଖରାପ ହେଇଥିସି। 35 ଦେଖ, Grandfather's was dash by nature. ତ ଗ୍ରାଣ୍ଡଫାଦର୍ସଟା କାଣା ଡ୍ୟାସ୍ ବାଇ ନେଚର୍, ସେ କାଣା ଥିଲା? ବ୍ରେଭ୍ ଆଣ୍ଡ ଫଣ୍ଡସ୍, କାଣା adventurous and courage, strong and ଆଉ କାଣା କହିଗଲା ହେଲା କରେଜିୟସ୍ ଆଉ ସ୍କଲ୍ଡ ଆଣ୍ଡ ଫିୟରଫୁଲ୍। ତ ସେ କେନ୍ତା ଥିଲେ ଗ୍ରାଣ୍ଡଫାଦରଟା କେତେ? ତ ସେ ତ ଭଲ୍ ଥିଲେ ନା, ଆଡ଼ଭେଞ୍ଚର ଆଣ୍ଡ କାଣା ଆଡ଼ଭେଞ୍ଚର୍ସ ଆଣ୍ଡ କରେଜିୟସ୍ ହେବା, ଆଡ଼ଭେଞ୍ଚର୍ସ ଆଣ୍ଡ କରେଜିୟସ୍ ହେଲା। ଚାଲ ନେକ୍ସଟ ଟିକେ ଜଲ୍ଦି ସରାମା, ଆଉ ଆମର ପାଖେ ପାଖାପାଖି କେତେ 12-13 କ୍ୱେଶ୍ଚିନ୍ ଥିବା। ଆରୁ ହେଲା ଦେଖ, କହିଲା କାଣା a number of କହିଲା a number of people had gathered to watch the reunion of reunion gathered ହେଇଥିଲେ ଲୋକମାନେ ଆସବାର୍ ଲାଗି ରିୟୁନିୟନ୍ ଅଫ୍ କେନ୍ ରିୟୁନିୟନ୍ ପୁଣି ଦେଖା ହେବାର ରିୟୁନିୟନ୍ କରସନ୍। ତ ସେ କାଁ ଥିଲେ ତ ଗ୍ରାଣ୍ଡଫାଦର୍ସ ଆଣ୍ଡ ଟାଇଗର ନିକେ ବହୁତ ଲୋକ ଦେଖି ଆସିଥିଲେ, ଗେଦର ହେଇଥିଲେ ଯେ ଯେନ୍ ଗ୍ରାଣ୍ଡଫାଦର ଆଉ ସେ ଟାଇଗରଟା ମିଲବେ। ଦେଖ, how did grandfathers walk out to the zoo? ହେଲା, ୱାକ୍ ଆଉଟ୍ ଚାଲି ଚାଲି କେନ୍ତା ହିସାବରେ? ବ୍ରିସ୍ଲି, ସ୍ଲୋଲି, ହେଟଫୁଲି ଆରୁ କେୟାରଫୁଲି। ତ ସେ କେନ୍ ହିସାବରେ ଚାଲି ଚାଲି କରି କାଣା ଜୁ ଦେଖି ସେ ଜୁକେ ଦେଖି ଯାଉଥିଲେ ବୋଲିକରି କୁହାଯାଉଛି। ଏଇଟା ହଉଛି ବ୍ରିସ୍ଲି ହେଲା, ବ୍ରିସ୍ଲି ସେ ଯାଉଥିଲେ। ତାପରେ ଦେଖ 37 ଦେଖ, the grandfathers could not meet the superintendent of the zoo during his second visit at the superintendent desk. ତ ସୁପରିଟେଣ୍ଡେଣ୍ଟ ଭିଜିଟ୍ କରି ନି ପାରିଲେ, ଦେଖି ନି ପାରିଲେ, କାଁ ଥିନ ଲାଗି? ସୁପରିଟେଣ୍ଡେଣ୍ଟ ଥିଲେ ନି ଥିଲେ କାଁ ଥିନ ଲାଗି ବୋଲି ଅପସନ୍ କହୁଛି। ତ ଆକ୍ଚୁଆଲି ସେ went home early, ସେ ଟିକେ ଜଲ୍ଦି ଜଲ୍ଦି ଘରକେ ଭାଗିଥିଲେ, ସେଥିଲାଗି ଯେତେବେଳେ ଗ୍ରାଣ୍ଡଫାଦରଟା ଆସିଲେ ସେ ଦେଖି ନି ପାରିଲେ କିମ୍ବା କଥା ହେଲେ ତ ଭିତରକୁ ପାଇଥିଲେ। ତ "But sir, it is not your tiger," who said this? ହେଲା, ବଟ୍ ସାର୍ ଯେତେବେଳେ ଯେନ୍ ଗ୍ରାଣ୍ଡଫାଦର ଆସିକି କହୁଛନ୍ ମୋ ଟାଇଗର ମୁଁ ଦେଖିମି, ତ ଏଇଟା ତୁମ ଟାଇଗର ନି ସେ ବୋଲି ଯେତେବେଳେ କହୁଛନ୍, କିଏ କହିଛି ତାମାନେ ବୋଲି କହୁଛି, କିଏ କହିଲା ବୋଲି ଏଇ ଜାଗାରେ କହିଲା। ତ କିଏ କହିଛି ଦେଖ ପିଲାମାନେ, କହିଲା the surprise keeper, the old keeper, the new keeper, the superintendent. ତ ଏଇ ଜାଗାରେ କିଏ କହିছে ବୋଲିକରି କହିଛି। ଆକ୍ଚୁଆଲି ଦ ଓଲ୍ଡ କିପର, ଯେନ୍ ଆଗର କିପର ଯେନ୍ ଥିଲା, କିପର କାଣା ଯେ ଯେଉଁ ରକ୍ଷା କରବା ଜଗିଥିବା କିପର ସେ କିପର କହିଥିଲା। କାଣା ସେ ଦେଖ ଆକ୍ଚୁଆଲି ଅଲଗା ଯେନ୍ ଅଲଗା ଯେନ୍ ଜୁକେ ଯାଏସନ୍ ଅଲଗା ବାଘ ଗୁଟେକେ ସେ କାଣା କରୁଛନ୍, ଏଇଟା ତିମୋତି ବୋଲିକରି ଶୁଣୁଥିସନ୍, ଏମାନେ ଜାଣିଥାନ୍ ଯେ ନିମୋନିଆରେ ମରିଗଲା ବୋଲି। ତ ସେ କେନ୍ତା କରୁଥିସନ୍, ସେ ଯେନ୍ ମୁଣ୍ଡକେ ଧରିକରି ଏନ୍ତା ଟିକେ ଖେଲୁଥିସନ୍, ବୁଝୁଛ କି? କିନ୍ତୁ ସେ ଟାଇଗରଟା ନେଇ ଚାବୁଥାଏ। ତ ସେତେବେଳେ କହିସି କିନ୍ତୁ ଏଇଟା ହଉଛି ତମରଟା ନେଇ ସେ ତମେ କେନ୍ତା ଖେଲୁଛ, ହଁ କି ନି? ଠିକ୍ ଅଛି, ଟିକେ ଅଲଗା ହେଇଗଲା, ଚେଞ୍ଜ ହେଲା ଏନ୍ତା କିଛି କହିଲେ। ଆରୁ ତାପରେ ଦେଖ 43 ଦେଖ, 43 କହିଲା the last part of the story express about the familiar relationship between. ତ କାହାର କାହାର ଉପରେ ରିଲେସନସିପ୍ଟା ଦେଖେଇଛେ ବୋଲିକରି ଜାଗା କହିଲା। ଲାଷ୍ଟ ପାର୍ଟ ଯେନ୍ ଥିଲା ତମର ପାର୍ଟର ସେ କାହାକେ ଦେଖେଇଛେ ବୋଲେ ମ୍ୟାନ୍ ଆଣ୍ଡ ଆନିମଲ୍, ହଁ କି ମ୍ୟାନ୍ ଆଣ୍ଡ ଆନିମଲ୍। ଲାଷ୍ଟ ପାର୍ଟ କାଣା ମୁଁ କହିଲି ତମକୁ ଏବେ ଗୋଟେ ଜୁ ଅଛି, ହଁ ଜୁ ଅଛି, ଜୁ ଗୋଟେ ହେଲା, ଜୁ ଭିତରେ ଅଲଗା ବାଘଟେ ଅଛି, ବୁଝିପାରିଲ କି? ଅଲଗା ବାଘ ଅଛି ଆରୁ ଜେଜେ ବାପା ଯାଇକି ସେ ବାଘକେ ଖେଲୁଛନ୍, ବୁଝୁଛ କି ନା? ସେ ବି କିଛି ନି କରବା। ତ ଏଇଟା କାଣା ତାଙ୍କର ରିଲେସନ୍ ଦେଖାଉଛି ନା ମ୍ୟାନ୍ ଆଉ ଆନିମଲ୍ର। ଠିକ୍ ଅଛି, 38 ଦେଖ, Where did grandfather go at the zoo ବେଲେ ସେ ଜୁର କେନ ଯାଉଥିଲେ ବୋଲଛି। ତ ତିମୋତି କେଜ୍ ଯାଇଥିଲେ, କେଜ୍ ବେଲେ କାଣା? କେଜ୍ ବେଲେ ତମ ପିଞ୍ଜରା ହେଲା, ସେ ପିଞ୍ଜରା ପାଖେ ଯାଉଥିଲେ ଯେନ୍ ପିଞ୍ଜରା ରଖୁଥିଲେ। ତ 39 ଦେଖ, 39, Timothy was afraid of dash in the zoo. ହେଲା, ସେ ଜୁରେ ତାମାନେ ତିମୋତି କାହାକେ ଡରୁଥିଲା ବୋଲି କୁହାଯାଉଛି। ତିମୋତି କାହାକେ ଡରୁଥିଲା? ତ ଏଇଟା ହେଉଛି ଲିଓପାର୍ଡ, ଯେନ୍ ଲିଓପାର୍ଡ ଥିଲା ସେ ଲିଓପାର୍ଡକେ ହିଁ ଡରୁଥିଲା ବୋଲି ଜାଗାରେ ଆମେ କହିପାରମା। ତ 44 ନମ୍ବର ଦେଖ କାଁ ବୋଲା, what is the meaning of word recline in the story? ହେଲା, ରିକ୍ଲାଇନ୍ର ଏ ଷ୍ଟୋରିରେ ଆମେ ରିକ୍ଲାଇନ୍ର ମିନିଂ କାଣା କହିପାରମା ବୋଲି କହୁଛି। ରିକ୍ଲାଇନ୍ର ମିନିଂ କାଣା କହିପାରମା? ଆକ୍ଚୁଆଲି ରେଷ୍ଟ, ରିକ୍ଲାଇନ୍ ବୋଲେ ରେଷ୍ଟ ନେଉଥିଲେ ବୋଲି କହିପାରମା। ହେଲା, ଠିକ୍ ଅଛି। 40 ଦେଖ, କହିଲା the grandfather gave a scornful look to keepers because he was scornful ବୋଲେ ଆକ୍ଚୁଆଲି he was disappointed ହେବା। ସ୍କର୍ନଫୁଲ୍ ବୋଲେ ଦେଖ ଟିକେ ଘୃଣା ଭାବେ ଦେଖବାଟା, ରିସ୍ମି ହେଇକି ଦେଖବାଟା, ଏନ୍ତା କହେମା ସ୍କର୍ନଫୁଲ୍ ହେଲା, ବୁଝିପାରିଲ? ସ୍କର୍ନଫୁଲ୍ ବୋଲେ ପୁରା ରିସ୍ମି ଟିକେ ଚାହାଣି ଦେଖବାଟା ହେଲା ସ୍କର୍ନଫୁଲ୍। ତ ଡିସଆପଏଣ୍ଟେଡ୍ ଥିଲେ ବୋଲି ସେ ରିସ୍ମି ଦେଖୁଥିଲେ। 45 ଦେଖ ପିଲାମାନେ କାଁ ବୋଲା, what do you mean by the underlined word in the sentence? ଯେଗଲା he grew steady and less friendly. Steady and less friendly କଥା କହୁଛେ, ତ ସେଟା କାଣା କୁହାଯାଉଛି ବୋଲି, ଏଟାର ମିନିଂ କାଣା ହେ? Grew steady and less friendly. ତ ସେ ଏ ଜାଗାରେ କାଣା କୁହାଗଲା? ଅଣ୍ଡରଲାଇନ୍ ମିନିଂର ତାମାନେ ଏ ଯେନ୍ ୱାର୍ଡ଼ ଅଛି ସେ ୱାର୍ଡ଼ର ମିନିଂ କାଣା, ସେ କାଣା କହିବା ଲାଗି ଚାହୁଁଛେ ବୋଲି କହୁଛି। ତ ଆକ୍ଚୁଆଲି ଯେବେ ଗ୍ରାଜୁଆଲି ହେବା, ଧୀରେ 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 ଧୀରେ, ଗ୍ରାଜୁଆଲି ଧୀରେ ଧୀରେ ପଢ଼ବା। ଷ୍ଟଡି ବୋଲେ କାଣା? ଧୀରେ ଧୀରେ ଗ୍ରାଜୁଆଲି ପଢ଼ବାଟା। ଆକ୍ଚୁଆଲି ଷ୍ଟଡି କି ଜାଗାରେ ପଚାରିଥିବା, ଅଲଗା ଅପସନ୍ ଦେନି ପଚାର। ଷ୍ଟଡି ମାନେ ଗ୍ରାଜୁଆଲି ଧୀରେ ଧୀରେ ପଢ଼ବାଟା, ଆମେ ଷ୍ଟଡି କହିବା ହେଲା। ଠିକ୍ ଅଛି, ତାହେଲେ ନେକ୍ସଟ ଯିମା। ଆମର ଲାଷ୍ଟ, ଆଜି ଲାଷ୍ଟ ଦୁଇଟା କ୍ୱେଶ୍ଚିନ୍ ଅଛି। ତ 46 ଦେଖ, କାଣା what does ଦ କାଣା ଫ୍ରେଜ୍, ଯେ ଫ୍ରେଜ୍ ଯେନ୍ ଅଛି ଫ୍ରେଜ୍ କାଣା ଦେଖ ହେଲା, what does the phrase feathers lying all over the verandas mean in the story? ହେଲା, ବାରାଣ୍ଡାର ସବୁଆଡ଼େ ଫିଦର ମାନେ ପଡ଼ିଯାଇଛି, ଏଇଟା ଷ୍ଟୋରି ଏଇଟା କାଣା ଫ୍ରେଜ୍ର ମିନିଂ କାଣା ଥିଲା ବୋଲିକରି ଏଇ ଜାଗାରେ ପଚରା ହେଉଛି। ତ ପହିଲା Timothy did not sleep, Timothy kill the hens, Timothy is the sofa in the sofa ଆଉ Timothy played with feathers. ତ କାଣା ହେଇପାରିବ ଏଇ ଜାଗାରେ କହ? 46 କାଣା ହେଉଛି? ଆକ୍ଚୁଆଲି ତିମୋତି କିଲ୍ ଦ ହେନ୍ସ ହେଲା। ଦେଖ ଯେତେବେଳେ ଫିଦର ମାନେ ପଡ଼ିছে ତ ସେ ମାରି ଦେଇଛେ ବୋଲିକରି କହୁଛନ୍। ଆଜି ଲାଷ୍ଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, 47, what କହିଲା, what do you mean by perhaps କାଣା phrase ଯେନ୍ ଅଛେ, what do you mean by the phrase fairly Fairly civilized tiger, fairly civilized। ଆଚ୍ଛା, fairly civilized tiger ମତଲବ ତମେ କାଣା ବୁଝୁଛ କହୁଛ? Civilized compare to the others, ନାଇଁ? Civilized compare to others ହେଲା, ସିଭିଲାଇଜ୍ କମ୍ପେୟାର ଟୁ ଅଲଗା ଯେନ୍ ଟାଇଗର ମାନେ ଥିଲେ, ତାଙ୍କର ଟିକେ ସିଭିଲାଇଜ୍ ଥିଲା, ସେ କାଣା ମଣିଷମାନଙ୍କ ସାଙ୍ଗେ ମିଶୁଥିଲା, ସେ କଥା କୁହାଯାଇଛି। ଠିକ୍ ଅଛି ପିଲାମାନେ, ଯଦି ଭଲ ଲାଗିଲା ଲାଇକ୍, ସେୟାର ଆଉ କମେଣ୍ଟ କର, ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ନି ଭୁଲ। ୟୁଟ୍ୟୁବ୍ ଚ୍ୟାନେଲ୍ ଜାଣିଛ ୱିଥ୍ ଦ ଲର୍ଣ୍ଣର ହେଲା, ଆମେମାନେ ଲର୍ଣ୍ଣର ବୋଲି କୁହାଯାଇଛି। ଠିକ୍ ଅଛି, ନେକ୍ସଟ ପାର୍ଟ ତମେ ଦେଖ ବେଗାର ଯେନ୍ଟା ଅଛି ହେଲା, ବେଗାର MCQଟା ଆନିକରି ଆସ୍ମା। ଠିକ୍ ଅଛି, ରହୁଛେ, ଜୟ ମା ସମଲେଇ।